ଜୟ ଜଗନ୍ନାଥ, ମୋ ନାଁ ହେଉଛି ରୁଦ୍ର। ଆଜିର ଏକ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋର YouTube channel Rudra daily life ବ୍ଲଗକୁ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ତା ସହିତ ସେୟାର ବି କରନ୍ତୁ। ଆଉ ଆଜି ଆମେ ଦୋକାନ ଯାଇନୁ ସାଙ୍ଗମାନେ, ଘରେ ଅଛୁ, କାହିଁକିନା ବର୍ଷା ପବନ ଜୋରସେ ହଉଥିଲା। ଆଉ ଏବେ ଆମେ ଯିବୁ କି ନାହିଁ ଠିକ ନାହିଁ, କାହିଁକିନା ପାଗ ବି ସୁବିଧା କରିନି। ଆଉ ପାଗଟି କେମିତି ଅଛି ସାଙ୍ଗମାନେ ମୁଁ ଦେଖଉଛି ଆପଣଙ୍କୁ, ଚାଲନ୍ତୁ ଯିବା ବାହାରକୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ବାହାରକୁ ଆସିସାରିଛି। ଆଉ ମୁଁ ଆପଣଙ୍କୁ ଭ୍ୟୁର ନଜାରାଟାକୁ ଆପଣଙ୍କୁ ଦେଖନ୍ତୁ ସାଙ୍ଗମାନେ, କେତେ ବଢିଆ ଭ୍ୟୁ ଆସୁଛି, ବଢିଆ ଭ୍ୟୁ ଆସୁଛି। ସେପଟେ ବିଲ୍ଡିଂ ଅଛି। ଆଉ ସାଙ୍ଗମାନେ ଉପରକୁ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି ସାଙ୍ଗମାନେ, ଦେଖନ୍ତୁ ଉପରକୁ ବି। ଆଉ ସାଙ୍ଗମାନେ ମୁଁ ଜାଣିନି ଆମର ଦୋକାନ ଯିବ କି ନ ଯିବ, କାହିଁକିନା ବାପା ଘରେ ଅଛନ୍ତି। ଆଉ ପାଗ ପାଇଁ ବାପା ଅଛନ୍ତି ଘରେ, କାହିଁକିନା ଆମେ ସକାଳୁ ଯିବା କଥା, କିନ୍ତୁ ଆସିକିନା 2ଟା ବାଜିଲାଣି। ଆଉ ଆମେ ଦୋକାନ ଯିବୁ କି ନାହିଁ ସାଙ୍ଗମାନେ ଆପଣ ଜାଣିବାକୁ ଚାହୁଁଛନ୍ତି ତାକୁ ଦେଖନ୍ତୁ। ଆଉ ଯଦି ବି ଆମେ ଦୋକାନ ଯିବୁ ତାହେଲେ ଆମେ ଏବେ ମାନେ ବର୍ଷା ପାଗର ସମୁଦ୍ରର ଭ୍ୟୁଟା ଆପଣଙ୍କୁ ଦେଖେଇବୁ କେମିତି ଅଛି ଆଉ କଣ ଲାଗୁଛି ଭ୍ୟୁଟା ଦେଖେଇବୁ। ତ ଦେଖି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଦୋକାନ ବି ନ ଯିବ ନା ସାଙ୍ଗମାନେ, ତାହେଲେ ମୁଁ ଯିବି ଆଉ ମୁଁ ଆପଣଙ୍କୁ ସମୁଦ୍ରର ନଜାରାଟିକୁ ଏକ୍ସପ୍ଲୋର କରେଇବି ସାଙ୍ଗମାନେ। ସମୁଦ୍ର ପାଖକୁ ଦେଖେଇବାକୁ ପାଣି ବି ଛିଟା ମାରିଥାଏ, ତ ମତେ ବହୁତ ମଜା ଲାଗେ ସାଙ୍ଗମାନେ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ ଆମେ ଏବେ ସମୁଦ୍ର ପାଖକୁ ପହଞ୍ଚିଛୁ ସାଙ୍ଗମାନେ, ଦେଖନ୍ତୁ ଆଉ ନଜାରା ଏକ୍ସପ୍ଲୋର ବି କରନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଏବେ ସମୁଦ୍ର ପାଖକୁ ଆସିସାରିଛି। ଆଉ କୋଉଠି ପାଣି ଛିଟକା ମାରୁଛି ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ପାଣି ଛିଟକାଟା ବହୁତ ଜୋରସେ ମାରୁଛି ସାଙ୍ଗମାନେ, ପାଣି ଛିଟକାଟା ଏଇଠି ପଡୁଛି ସାଙ୍ଗମାନେ, ମୁଁ ଏଇଠି ଛିଡା ହେଇଛି କିନ୍ତୁ ଏଇଠି ପଡୁଛି ସାଙ୍ଗମାନେ ପାଣି, ମାନେ ପାଣି ଛିଟକା ମାରିକିନା ଏଇଠି ପଡୁଛି। ପଥର ଉପରେ ଛିଡା ହେଲେ ମତେ ଲାଗୁଛି ମୁଁ ପୁରା ଓଦା ହେଇଯିବି, ଆଉ ଯିବିନି ପଥର ଉପରକୁ ସାଙ୍ଗମାନେ। ଦେଖନ୍ତୁ ମୁଁ ଏଇଠି ଏବେ ଏଇଠି ଛିଡା ହେଇଛି, ପଛରେ ସମୁଦ୍ର ଅଛି। ଆମେ ଯାଉ ସେପଟକୁ ଦେଖେଇବି ଆପଣ ପାଣି ଛିଟକା କେତେ ଜୋରସେ ମାରୁଛି ସାଙ୍ଗମାନେ। ଏଇଠି ତ ବହୁତ ଜୋରସେ ମାରୁଛି ପାଣି ଛିଟକା, କିନ୍ତୁ ମତେ ଲାଗୁଛି ପଥର ଉପରେ ଗଲେ ପୁରା ଓଦା ହେଇଯିବା, ମତେ ସେଇଟା ଲାଗୁଛି ସାଙ୍ଗମାନେ। ଚାଲନ୍ତୁ ଦେଖିବା ଆଉ କଣ ହଉଛି ଜାଣିବା। ସାଙ୍ଗମାନେ ମୁଁ ଏଇଠି ଆସିସାରିଛି, ଦେଖନ୍ତୁ ପାଣି ପଡିବ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପଛରେ ପୁରା ସମୁଦ୍ର ପାଣି, ମାନେ ଏତେ ଜୋରସେ ମାଡ ହଉଛି, ପାଣି ପୁରା ମୋ ଉପରେ ପଡୁଛି। ଆଉ ସାଙ୍ଗମାନେ ଦେଖନ୍ତୁ ପାଣି କେତେ ଜୋରସେ ପଡୁଛି, ଲହଡି ଦେଖନ୍ତୁ ସାଙ୍ଗମାନେ କେତେ ଜୋରସେ ଛିଟକା ମାରୁଛି, ଡାଇରେକ୍ଟ ପାଣି ଆସିକି ଆମ ଉପରେ ପଡୁଛି। ଆଉ ଏଠି ଛିଡା ହେଲେ ପୁରା ପୁରି ଓଦା ହେଇଯିବା। ଆମେ ଯିବା ସେ ଆଗରୁ ଫୁଟ ଆମେ ଆପଣମାନେ ଏନ୍ଜୟ କରନ୍ତୁ, ଆମେ ଯିବା ଆଗରୁ ବୁଲିକି ଆସିବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ କେତେ ଜୋରସେ ଲହଡି ଆସୁଛି, ଏଇ ଲହଡି ସାଙ୍ଗମାନେ ଦେଖନ୍ତୁ କେତେ ଓଦା ହେଇଛି। ସାଙ୍ଗମାନେ ଦେଖନ୍ତୁ ପୁରା ଓଦା ହେଇଯିବ ଯଦି ଏଠି ଛିଡା ହବ ସାଙ୍ଗମାନେ, ମୁଁ କହୁଛି ଦେଖନ୍ତୁ ଲହଡି ବହୁତ ଜୋରସେ ହଉଛି, ପାଗଟା ବି ବହୁତ ଖରାପ ଅଛି। ଆଉ ଖରାପ ପାଗରେ ମୁଁ ଆସିକି ଏଠି ସୁଟିଂ କରୁଛି। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ। ସାଙ୍ଗମାନେ ପାଣି ଛିଟକା ମାରୁଛି ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ ପାଣି ଏଇ ସେପଟକୁ ଯାଅ, ସେଇପଟକୁ ଦେଖାଅ, ଲହଡିକୁ ଦେଖ, ଜୋରସେ ପାଣି ଛିଟକା ମାରୁଛି ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ ପାଣି ଏଇଠି ବହୁତ ଜୋରସେ ଛିଟକା ମାରୁଛି, କିନ୍ତୁ ଆଗରେ ଏତେ ଛିଟକା ମାରୁନଥିବ, ଏଇଠି ଯେତିକି ଛିଟକା ମାରୁଛି ସାଙ୍ଗମାନେ ଦେଖନ୍ତୁ। ଆଉ ଆମେ ଯିବା ଆଗେ ଆଗକୁ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ସାଙ୍ଗମାନେ, ପାଣି କେତେ ଜୋରସେ ଛିଟକା ମାରୁଛି। ଆଉ ଦେଖନ୍ତୁ ଯୋଉ ଲହଡାଟା ଆସୁଛି ଜୋରସେ, ସେଟା ପାଣି ଉପରେ ମାଡ ହେଇକିନା ପୁରାପୁରି ପାଣି ଛିଟକା ମାରୁଛି। ଚାଲ ଆମେ ଯିବା ଆଗକୁ, ଆଗରେ ଦେଖିବା, ଏକ୍ସପ୍ଲୋର କରିବା।
ମୁଁ ଏବେ ଆମ ଦୋକାନ ପାଖରେ ପହଞ୍ଚି ସାରିଛି। ଆଉ ଏଠି ପଥର ଘରେ ଏତେ ପାଣି ଛିଟ ମିଳୁନି। ଚାଲନ୍ତୁ ଯିବା ଆଗରେ ଟିକେ ଦେଖି ଆସିବା କଣ ହଉଛି। ଚାଲନ୍ତୁ ଯିବା। ତାହେଲେ ଦେଖିଲେ ଆପଣମାନେ ଏତିକି। ମୁଁ ରହିଲି, ଜୟ ଜଗନ୍ନାଥ।